କଂସର ଘରଣୀ ମାଗ ପଦ୍ମାବତୀ ରାଣୀ କହିଲା ଧନିଷ୍ଠା ଓଷା ଲକ୍ଷେ ଭାର ପଦ୍ମ ଦେଲେ ସେ କହ୍ନେଇ ନଥିଲା ପାଚିଲା କି କଞ୍ଚା ଗୋବିନ୍ଦ ହରି। ଆପଣମାନେ ବିଲ ବାଡ଼ିକି କାମ କରିବାକୁ ଯାଉଛନ୍ତି, ଘର ଭିତରେ ତମ୍ପ, ବାହାରେ ତମ୍ପ, ବାହାରେ ଅଢ଼େଇ କିଆରିଆ, ଢିଏରେ ଢିଏ ଗୋଖର, ବିଲରେ ଅଢ଼େଇ କିଆରିଆ ତମ୍ପ ଇତ୍ୟାଦି ସାପ କାମୁଡ଼ାର ଶିକାର ହେଉଛନ୍ତି। ଆସନ୍ତୁ ଆଜ୍ଞା, ମୋ ପାଖକୁ ଆସନ୍ତୁ, ମୋ ପାଖରୁ ଜଡ଼ିବୁଟି ନିଅନ୍ତୁ, ସାପ କାମୁଡ଼ାରୁ ମୁକ୍ତି ପାଆନ୍ତୁ। ଏ ତ ପୟରେ ନ ଲାଗୁ ରେ ଧୂଳି ରେ ବନମାଳୀ, ଏ ତ ପୟରେ ନ ଲାଗୁ ରେ ଧୂଳି ରେ ବନମାଳୀ। ଗୋରେଖନାଥ ମହିମାରୁ ମୋ ଠାରୁ ଗଦ ଖଣ୍ଡେ ନିଅନ୍ତୁ, ଘରର ଦକ୍ଷିଣ ଦିଗରେ ଗଦକୁ ପୋତି ଦିଅନ୍ତୁ, ବର୍ଷ ବର୍ଷ ଧରି ସାପ ଆଉ ଘରକୁ ମାଡ଼ିବ ନାହିଁ। ମନେ ରଖନ୍ତୁ, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ସାବର ତନ୍ତ୍ର ଶିକ୍ଷା, ସାବର ସାଧନା, ଅଲେଖ ମହିମା, ଅଲେଖ ମହିମା। ଆସନ୍ତୁ, ଇଆଡ଼େ ଆସନ୍ତୁ, ମୋ ପାଖକୁ ଆସନ୍ତୁ, ଆସନ୍ତୁ।
ବାଜିବ ବାଜିବ, ଦେଖିକି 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 ଦେଖି ଛୁଇଁଦେଲି ନା ଆଉ କଣ ରଖ।
ଏ ଛୁଇଁଦେଲ, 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 ଆଉ କଣ ସେ ହବ କି? ଆଉ କଣ ସେ ହବ କି? ଛୁଇଁଦେଲା, ମାରା କରିଦେଲା, ଗଲା। ଆଉ କି ବେପାର କରିବ ଏଠି ଆକୁ ନେଇକିରି?
କାଇଁ କଣ କରୁଥିଲ କି?
ସାବର ସାଧନା, ସାବର ତନ୍ତ୍ର ଶିକ୍ଷା ମୁଁ ସାଧନା କରିଛି।
ଶାବରତନ୍ତ୍ର କିଏ ଆରମ୍ଭ କରିଥିଲେ? ଶାବରତନ୍ତ୍ର କିଏ ଲେଖିଥିଲେ?
ଗର ପଡ଼ିବ ତାଙ୍କ ନାଁ।
ଗଣି ସାହୁ,
ନା କହିଦିଅ, କହ, ଦେଖିଆ ଦେଖିଆ ଦେଖିଆ।
ଗଦେଇ ମହାପାତ୍ରେ,
ନା ତା ଆରପଟୁଆ
ଜ୍ଞାନୀ,
ସେବାଗୁଆ।
ଗଣ୍ଡିକିପୁର ଲୋକ, ଗଣ୍ଡିକିପୁର ଲୋକ।
ହଁ, ଗଣ୍ଡିପୁର ନେଇ ନାଇଁ ଉଠିଲ।
ଆଉ ଗହରେ ପଡ଼ିବ କହୁଛ।
ତମେ ଜାଣିନ ଗୋରେଖନାଥ ଲେଖିଛନ୍ତି।
ଗୋରେଖନାଥ ଶାବରତନ୍ତ୍ର।
ହଁ, ତନ୍ତ୍ର ସାଧନା କରିଛି। କଣ ଛୋଟିଆ?
ଆଚ୍ଛା, ଗୋରଖନାଥ ଏଠିକି କେମିତି ଆସିଲେ?
କୋଉ ପଟକୁ?
ଜୟପୁର ଆଡ଼କୁ।
ଜୟପୁର ଆଡ଼କୁ।
ହଁ, ପାରାଦୀପ ରାସ୍ତାରେ ଯୋଉ ଜୟପୁର ସାରଳା ପାଖରେ।
ସେତେବେଳେ ସେ ତାଙ୍କର, ହଁ, ସେତେବେଳେ ପାରାଦୀପ ପାଖରେ ପ୍ରବଳ ଜଙ୍ଗଲ ଥିଲା।
ହଁ,
ହେ ଖାଲି ବୁଦା ବୁଦା, ଏଇ ଯୋଉ କୋଲା ଗଛ, ତାପରେ ବାହାଳିଆ ଗଛ, ସେଇ ବାହାଳିଆ ଗଛ ଜଙ୍ଗଲ ବୁଦାରେ ଗୋରେଖନାଥ ଆବିର୍ଭାବ ହେଲେ।
ଆଚ୍ଛା, ହଁ, ଆବିର୍ଭାବ ହେଲେ ହଠାତ୍।
ହଁ, ଲୋକମାନେ ସେତେବେଳେ ସେପଟେ ଜଙ୍ଗଲ ଫଙ୍ଗଲ ଯିଏ ଯାଆନ୍ତି, ସାପ କାମୁଡ଼ାରେ ପ୍ରାୟ ଲୋକ ସବୁ ସେତେବେଳେ ମଲେ। ସେଠୁ ଗୋରେଖନାଥ ଶିବ କହିଲେ, ମୁଁ ଏଇଠି ସମସ୍ତଙ୍କର ରୋଗ ତାରଣ କରିବି, ସମସ୍ତଙ୍କୁ ରୋଗ ସାପ କାମୁଡ଼ାରୁ ଭଲ କରିବି। ତାପରେ ସେଠି ଦେଖାଦେଲେ।
ହେଇ ନନା,
ଆଉ
ଗୋରଖନାଥ ଶିବ ସତ, କିନ୍ତୁ ଏଠି ଯୋଉ ଗୋରଖନାଥଙ୍କ କଥା କୁହାଯାଉଛି ଇଏ ହେଲେ ଯୋଗୀ ଗୋରେଖନାଥ।
ହଁ, ଓହୋ, ହଁ ହଁ
ଇଏ ବି ଶୈବ, ଇଏ ବି ଶିବ ଭକ୍ତ, ଇଏ ବି ଯାହା କରୁଣାରୁ ବିଷ ନାଶନ କରନ୍ତି ସିଏ ବି ଶିବ, କିନ୍ତୁ ଗୋରଖନାଥ ହେଲେ ଯୋଗୀ।
ହଁ, ସେ ଶିବ ଯୋଗୀ, ତାଙ୍କର ଡାକ ମହିମା ଅଲେଖ।
ହଁ, ଆମ ଭିତରେ ଧାରଣା ଅଛି ମହିମା ଅଲେଖ ଧ୍ୱନି କେବଳ ଭୀମ ଭୋଇଙ୍କ ମାର୍ଗୀ ବା ମହିମା ଧର୍ମାବଲମ୍ବୀ ମାନେ ଦିଅନ୍ତି, ଯେଉଁମାନେ ଅବଧୂତ ଗୋସେଇଙ୍କୁ ଗୁରୁ କରିଥାନ୍ତି, ଅଲେଖ ଗୋସେଇକି।
ହଁ, କେବଳ ଭୀମ ଭୋଇଙ୍କର ଗୋରଖ।
କିନ୍ତୁ ନାଇଁ ନନା, ହିମାଳୟର ସର୍ବପୁରାତନ ସମ୍ପ୍ରଦାୟ ହେଉଛି ନାଥ ସମ୍ପ୍ରଦାୟ।
ହଁ,
ସେଇ ନାଥ ସମ୍ପ୍ରଦାୟର ଯୋଗୀ ହେଲେ ଗୋରେଖନାଥ।
ଗୋରଖନାଥ ବାବାଜୀ ମହାରାଜ।
ବାବାଜୀ ମହାରାଜ, ଶ୍ରୀ ଗୁରୁ ବାବାଜୀ, ଖାଲି ବାବାଜୀ, ଏମାନେ ମଧ୍ୟ ନାଥ ସମ୍ପ୍ରଦାୟର ବୋଲି କିଛି ଲୋକ ଯୁକ୍ତି ବାଢ଼ନ୍ତି।
ନା
ଏ ଘଟଣା କାହାକୁ ଜଣା ନାହିଁ, କିନ୍ତୁ ଏହା ସତ୍ୟ, ନାଥ ସମ୍ପ୍ରଦାୟର ଯୋଗୀ ହେଲେ କିଏ?
ନା, ଶିବଙ୍କର ଭକ୍ତ।
ହଁ, ଶ୍ରୀ ଏମ ଯୋଉ ବଡ଼ ସନ୍ଥ କେରଳର, ସିଏ ମଧ୍ୟ ହେଲେ ନାଥ ସମ୍ପ୍ରଦାୟର।
ହଁ, ଶ୍ରୀ ଏମ୍ ବାସ୍।
ବୁଝିଲ?
ହଁ,
ନାଥ ସମ୍ପ୍ରଦାୟ କ'ଣ କରନ୍ତି ନା, ଯୋଉଠି ରହିବେ ସେଇଠି ଧୁନି ଜଳିବ, ମହିମା ଆଲେଇ।
ଧୁନି ଜଳିବ, ମହିମା ଅଲେଖ ସେଇଠୁ ଆଇଲେ।
ବୁଝିଲ?
ହଁ ହଁ, ଆଚ୍ଛା, ନାଗାମାନେ ବି ଧୁନି ଜାଳନ୍ତି, ମହିମା ଅଲେଖ।
ଧୁନି ଯୋଉଠି ରହିଲା ମହିମା ଅଲେଖ, ଧୁନି ବି ସେଇଆ।
ହଁ
କେବଳ ଧୋନି ଯେ ଆମ ମହିମା ସମ୍ପ୍ରଦାୟରେ ଅଛି ସେଇଆ ନୁହଁ, ବିଭିନ୍ନ ସମ୍ପ୍ରଦାୟରେ ଅଛି।
ହଁ ହଁ,
ସେଇ ସମ୍ପ୍ରଦାୟର ଅନ୍ୟତମ ଶ୍ରେଷ୍ଠ ଧର୍ମଗୁରୁ ହେଲେ ମଚ୍ଛରନାଥ।
ମଚ୍ଛରନାଥ, ହଁ, ଆମେ ଜାଣିଛୁ।
ଭାରି ଜ୍ଞାନୀ, ପ୍ରଚଣ୍ଡ ପ୍ରଜ୍ଞା।
ବାସ୍।
ସେତେବେଳେ ସେପଟ ଉତ୍ତର ଭାରତ କହିଲେ ଗୋଟିଏ ଲୋକର ନାଁ ମଚ୍ଛରନାଥ।
ହଁ ହଁ, ଡାକେ କହୁନା ସେଇ କଥା, କେମିତି ଆଇଲେ ମଚ୍ଛରନାଥ?
ନନା ଶୁଣ, ମଚ୍ଛରନାଥ ଅନେକ ସାଧିଲେ, ଯୋଗ, ତନ୍ତ୍ର, ଜ୍ଞାନ, ବିଜ୍ଞାନ ସବୁ ସାଧନା କଲେ।
ହଁ, ମନ୍ତ୍ର ଯନ୍ତ୍ର,
ଗୋଟିଏ ଦିନ ଭଗବାନ ଶଙ୍କର ତାଙ୍କୁ କହିଲେ, ତମେ ସବୁ ସାଧନାରେ ସିନା ସିଦ୍ଧ ହେଇଗଲ, କିନ୍ତୁ ବାଣୀ ସାଧନାରେ ଯାଏଁ ସିଦ୍ଧ ହେଇ ନାହଁ।
ବାଣୀ ସାଧନ, ଲେଖା ଲେଖି ହେଇନି।
ତମେ ଯାହା ଜାଣିଛ ତାକୁ ଯଦି ତୁଣ୍ଡରେ ଠିକ୍ ସେ ନ କହିପାରିବ, ତମେ ଯେ ଏତେ ଜ୍ଞାନର ଅଧିକାରୀ ଏ କଥା କିଏ କହିବ, କିଏ ଜାଣିବ, କେମିତି ଜାଣିବ?
ହଁ, କିଏ ଜାଣିବ? ବାସ୍, କେହି ଜାଣିପାରିବେନି।
ଗୋରଖନାଥ ଯୋଡ଼ିଦେଲା ହାତ, କହିଲେ, ଆଚ୍ଛା ଶଙ୍କର ଭଗବାନ, ମୋତେ କୁହନ୍ତୁ, ମୁଁ ଯଦି ବାଣୀକି ସିଦ୍ଧି ହେବାକୁ ଚାହିଁବି ବାଣୀରେ, ତେବେ ମୁଁ କୋଉ ସାଧନା କରିବି? ଶଙ୍କର କହିଲେ, 7 ଜନ୍ମ ସାଧନା କଲେ ବି ବାଣୀରେ ସିଦ୍ଧ ହେବା ସହଜ ନୁହଁ, କିନ୍ତୁ ଗୋଟାଏ ବାଟ ଅଛି, 7 ଦିନରେ ସିଦ୍ଧ ହେବ।
ସହଜ ନୁହଁ। ହୁଁ
ନା କେମିତି? ନା ଉତ୍କଳ ମଣ୍ଡଳରେ ଉଡ୍ର ଦେଶରେ ଜଣେ ଦେବୀ ଅଛନ୍ତି, ସେ କୃପାଜଳ ଋଷିଙ୍କର କନ୍ୟା, ସେ ଅଷ୍ଟଭୁଜା ସରସ୍ୱତୀ, ପରଶୁରାମଙ୍କ ସରମୁନରେ ବାହାରିଥିଲେ ବୋଲି ତାଙ୍କ ନାଁ ସାରଳା।
ହୁଁ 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 ହୁଁ
ତାଙ୍କରି ପାଖକୁ ଯାଅ, ଯଦି ସାରଳାଙ୍କୁ ପ୍ରୀତ କରି ସାଧନାରେ ବିଜୟ ହବ, ତାଙ୍କୁ ସାଙ୍ଗରେ ନେଇକି ପଳେଇ ଆସିବ, ତାହେଲେ ତମେ ବାଣୀରେ ସିଦ୍ଧ ହବ।
ହୁଁ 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 ବାସ୍, ସିଦ୍ଧ ହବ।
ମଚ୍ଛରନାଥ କହିଲେ, ଏଇ କଥା, ସାରଳା ମାଙ୍କୁ ତ, ସାରଳା ମାଙ୍କୁ ପରାଜିତ କରିବି
ହୁଁ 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 ଜପ ତପରେ ସିଦ୍ଧରେ ଧ୍ୟାନରେ ଧ୍ୟାନରେ।
ସିଦ୍ଧିରେ, ଆଉ ତାଙ୍କୁ ସାଙ୍ଗରେ ଆଣିକି ଆସିବି।
ହୁଁ
ଠିକ ଅଛି, ମୁଁ ଚାଲିଲି। ବୁଝିଲ ନନା? ଏଇ କଥାରୁ ମଚ୍ଛରନାଥ ଆସିଗଲେ ଝଙ୍କଡ଼ ମାଟିକି।
ହୁଁ
ମା ସାରଳା ଅଛନ୍ତି, ଆସି ମୁଣ୍ଡିଆ ମାଇଲେ, କହିଲେ, ମା ତୁ ମା, ମୁଁ ପୁଅ, କିନ୍ତୁ ମତେ ମୋ ବାଟରେ ସିଦ୍ଧ ହେବାକୁ ହେଲେ ତତେ ବାଣୀରେ ହରେଇବାକୁ ପଡ଼ିବ, ଆଉ ତତେ ମୋ ସାଙ୍ଗରେ ନେଇ ଯିବାକୁ ପଡ଼ିବ।
ହୁଁ ହୁଁ ଆସିଛି।
ମୁଁ ସେଇଥିପାଇଁ ଏବେ ତୋରି ପାଖରେ ତପସ୍ୟା କରିବି। ମନ୍ଦିର ଭିତରୁ ହସ ଶୁଭିଲା। କହିଲେ, ଏ କ'ଣ କହିଲୁ, କ'ଣ କହିଲୁ? ନା ମୁଁ ତୋ ସହିତ ତର୍କ କରିବି, ତତେ ତପସ୍ୟାରେ ଜିତିବି, ତାପରେ ତତେ ନେଇକି ସାଙ୍ଗରେ ଉତ୍ତରପ୍ରଦେଶ ଯିବି ମୋ ଭୂମିକୁ।
ହଁ, ବାସ୍। ହଁ,
ସାରଳା ହସି ଦେଇକି କହିଲେ, ଆରେ ମୋ ସହିତ କ'ଣ ବାଣୀରେ ଲଢ଼ିବୁ, ମତେ କ'ଣ ଜିତିବୁ? ମୋ ଦେଉଳ ବାହାରେ ଗୋଟେ ମାଲି ଆଣି ବୁଢ଼ୀ ଦେଖ। ନା ହଁ, ଆଇଲା ବେଳେ ଦେଖିଛି। ନା ପାକେଲା ବାଳ? ନା ହଁ। ନା ମୁଣ୍ଡରେ ଏଡ଼େ ବଡ଼ ସିନ୍ଦୁର? ନା ହଁ। ନା ଆଗରେ ପାଚିଆ ଥୋଇକି ବସିଛି? ନା ହଁ।
ହୁଁ
ନା ପଦ୍ମ ବେଲ ଆଉ ତୁଳସୀ ମିଶେଇକି ମାଳା ଗୁନ୍ଥୁଛି?
ଗୁନ୍ଥୁଛି।
ନା ହଁ। ନା ଗଲୁ ତାକୁ ଆଗେ ଜିତିଯିବୁ ବିଦ୍ୟାରେ।
ହୁଁ
ଯଦି ତାକୁ ତୁ ବିଦ୍ୟାରେ ଜିତିଗଲୁ, ତାହେଲେ ମୁଁ ଜାଣିବି ମତେ ବି ବିଦ୍ୟାରେ ଜିତିବାର ସକଳ ସାମର୍ଥ୍ୟ ତୋର ଅଛି।
ଜାଣ ଯେ ମତେ ଅଛି।
ଡେରି କଲେନି, ବାହାରି ପଡ଼ିଲେ ଗୋରେଖନାଥ। ମଚ୍ଛରନାଥ ବାହାରିଲେ,
ହୁଁ ମଚ୍ଛରନାଥ।
ଯାଇକି ପହଞ୍ଚିଲେ ମାଲିଆଣୀ ପାଖରେ। ମାଲିଆଣୀ ଦେଖୁ ଦେଖୁ ମଚ୍ଛରନାଥଙ୍କୁ ପାଦରୁ ମୁଣ୍ଡ ଯାଏଁ ଚାହିଁଲା ଆଉ ହସିଦେଲା।
ହୁଁ ହୁଁ
ମଚ୍ଛରନାଥ କହିଲେ, ଆଚ୍ଛା କଥା,
ମୁଁ କିଛି କଥାବାର୍ତ୍ତା ହେଇନି ଆ ସାଙ୍ଗରେ।
ମୁଁ ଏଡ଼େ ବଡ଼ ସାଧକ, ଇଏ କ'ଣ ମତେ ଦେଖି ହସୁଛି?
ହଁ, ହସିଦେଲା।
ମଚ୍ଛରନାଥ କହିଲେ, ଅସୁକୁ ଚଷୁ, ମତେ ଦେଖିକିରି କାହିଁକି ହସୁ?
କାହିଁକି ହସୁ? ହଁ
ଅଞ୍ଚଳର ଲୋକ କଥା, ମତେ ଦେଖିକି କାହିଁକି ହସୁଛୁ ଏମିତି? ବୁଢ଼ୀ କହିଲା, ବାପାଲୋ, ମୁଁ ଫୁଲ ବାନ୍ଧୁଛି, ମୁଁ ଏଠି ବେଲପତ୍ରୀ ତୋଳୁଛି, ତୁଳସୀ ପତ୍ରୀ ତୋଳୁଛି, ତୁ ମତେ ଛୋଟିଆ ଭାବିଛୁ ନୁହଁ?
ହୁଁ ହଁ
ମୁଁ ତତେ ଦେଖିକି ଏଇଥିପାଇଁ ହସିଲି, ଦେଖିଲି ଆଗରେ ଗୋଟେ କରାଣ୍ଡି ମାଛ ଆଉ ମୁଁ ତା ଆଗରେ ମଗର ମାଛ।
ହଁ ହୁଁ
କରାଣ୍ଡି ମାଛ ଆସିଛି ମଗର ସହିତ ଲଢ଼େଇ କରିବାକୁ।
ହଁ, ଜାଣିଦେଲା
ଆରେ ବାପା, ତୁ ମତେ ତନ୍ତ୍ରରେ ପାରିବୁନୁ, ଯା ତୋ ବୋପା ବଡ଼ ବାପାଙ୍କୁ ଡାକିକି ଆ।
ରଖିବ ସିଏ। ହଁ
ମଚ୍ଛରଙ୍କୁ ବଡ଼ କଷ୍ଟ ହେଲା, ମୋ ବୋପା ବଡ଼ ବାପା କଥା ଯାଇଛି।
ହୁଁ
ମଚ୍ଛର କହିଲେ, ଏ ବୁଢ଼ୀ, ବର୍ତ୍ତମାନଠୁ ତନ୍ତ୍ର ଆରମ୍ଭ।
ହଁ
ବୁଢ଼ୀ କହିଲା, କରେ ଆରମ୍ଭ।
ହୁଁ
ମଚ୍ଛର କ'ଣ କଲେ, ସାଙ୍ଗେ ସାଙ୍ଗେ ଏମିତି କ'ଣ କରିଦେଲେ ତନ୍ତ୍ର, ବୁଢ଼ୀ ହାତ ସେମିତି ହେଇକି ରହିଗଲା।
ହେଇଗଲା।
ବୁଝିଲ?
ହଁ,
ମନେକର ଗୁନ୍ଥୁଛି ବେଲପତ୍ର ତୁଳସୀ, ସେଇ ମୁଦ୍ରାରେ ରହିଗଲା।
ସେମିତି ରହିଗଲା,
ବୁଢ଼ୀ ପୁଣି ହସୁଥାଏ।
ହସୁଥାଏ।
ମଚ୍ଛର କହିଲେ, ବୁଢ଼ୀ, ତନ୍ତ୍ରରେ ତୋ ହାତ ସ୍ଥିର କରିସାରିଲିଣି, ତୁ ପୁଣି ହସୁଛୁ?
ହୁଁ ତୁ ହସୁଛୁ,
ବୁଢ଼ୀ କହିଲା, ହେ ଭେଣ୍ଡାଟା ବୋଲି ତୁ, ମୁଁ ବୁଢ଼ୀଟା ବୋଲି ତୋର ଏତେ ରଙ୍ଗ ବାହାରୁଛି ନାହିଁ?
ତୁ ଜାଣିନୁ
ହଇରେ ଭେଣ୍ଡା, ବଳ ଥିଲେ ମୋର ହବୁ ତୁ ମେଣ୍ଢା।
ମେଣ୍ଢା ହେଇଗଲା, ସାଙ୍ଗେ ସାଙ୍ଗେ ମେଣ୍ଢା।
ଏତିକି ଯେମିତି ବୁଢ଼ୀ କହିଦେଲା, ମଚ୍ଛରନାଥ ସାଙ୍ଗେ ସାଙ୍ଗେ ମେଣ୍ଢା ହେଇଗଲେ, ବୁଢ଼ୀର ହାତ ଖୋଲିଗଲା।
ହଁ, ମେଣ୍ଢା ହେଇଗଲା, ଖୋଲିଗଲା। ଆହା, ଭେଣ୍ଡା ଥିଲା ମେଣ୍ଢା ହେଲା ସାରଳା ମଣ୍ଡଳେ, ପାଦରେ ଖଟିଲା ମାଲି ଆଣିର ପାଖରେ।
ଆହା, ଏ ମଚ୍ଛରନାଥର ଶିଷ୍ୟ ସେ ଗୋରଖନାଥ, ଗୁରୁଙ୍କୁ ଖୋଜି ପହଞ୍ଚେ ସେ ସାରଳା ପୀଠ।
ହଁ, ପୀଠ।
ବୁଝି ହେଇଗଲା ନନା?
ହଁ, ବୁଝିଗଲା।
ଇଆଡ଼େ ମଚ୍ଛରନାଥଙ୍କ ଶିଷ୍ୟ କିଏ ନା ଗୋରଖନାଥ।
ଗୋରଖନାଥ।
ଖୋଜି ବୁଲିଲେ ଗୁରୁଙ୍କୁ, ଗୁରୁ କାହାନ୍ତି, ଗୁରୁ କାହାନ୍ତି, ଗୁରୁ କାହାନ୍ତି। ଯେତେବେଳେ ଗୁରୁଙ୍କୁ କୁଆଡ଼େ ନ ପାଇଲେ, ଯାଇ ଅଧିଆ ପଡ଼ିଗଲେ ଶିବ ଭଗବାନଙ୍କ ପାଖରେ। କହିଲେ, ହେ ଭଗବାନ ଶଙ୍କର, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ମହାଯୋଗୀ, ମତେ କୁହ ମୋ ଗୁରୁ କୁଆଡ଼େ ଗଲେ? ଆଜ୍ଞା କଲେ ଭଗବାନ ଶଙ୍କର। କହିଲେ, ବାପାରେ, ଗୁରୁକୁ ମୁଁ ପଠେଇଥିଲି ଭଲ ପାଇଁ, ଗୁରୁ ଭୁଲ ଜାଗାକୁ ପଳେଇଲା, ଭଲ ଜାଗାରେ ଭେଲ ହେଇଯାଇଛି।
ହୁଁ
ନା ମାନେ?
ହୁଁ
ନା ତ ଗୁରୁ ଯୋଉ ବାଣୀପୀଠ ସାରଳା କ୍ଷେତ୍ରକୁ ଯାଇଥିଲା, ସେଠି ଭେଣ୍ଡାଟାକୁ ମେଣ୍ଢା କରି ଗୋଟେ ମାଲିଆଣୀ ବୁଢ଼ୀ ରଖି।
ହଁ,
ମତ୍ସର କହିଲେ, ଗୋରଖ କହିଲେ ମୁଁ ଯିବି। ଶିଷ୍ୟର ଧର୍ମ ଗୁରୁଙ୍କୁ ବିପତ୍ତିରୁ ଉଦ୍ଧାର କରିବା, ଗୁରୁଙ୍କୁ ବିପତ୍ତି ମଧ୍ୟରେ ଫିଙ୍ଗିବା ନୁହଁ।
ବଞ୍ଚେଇବା,
ବୁଝିଲ ନନା? ଯେତେବେଳେ ଏଇ ଘଟଣାଟି ହେଲା, ଗୋରଖନାଥ ବାହାରି ଆଇଲେ। ଆସିକି ଯେତେବେଳେ ମାଲିଆଣୀ ବୁଢ଼ୀ ପାଖରେ ପହଞ୍ଚିଲେ, ହାତ ଗୋଡ଼ ଧରିକି କହିଲେ, ମା, ତୁ ଯାହାକୁ ମେଣ୍ଢା କରିଛୁ ସିଏ ମୋ ଗୁରୁ, ତାକୁ ଫେରେଇ ଦେ। ମାଲିଆଣୀ କହିଲା, ଏ ଯଦି ଆଉ କିଏ ହେଇଥାନ୍ତା ମୁଁ ତାକୁ ସାଙ୍ଗେ ସାଙ୍ଗେ ଫେରେଇଥାନ୍ତି। ଯଦି କେବଳ ମୋ ସାଙ୍ଗରେ ତନ୍ତ୍ର କରି ହାତ ବନ୍ଦ କରିଥାନ୍ତା, ସେ ଅପରାଧରେ ବି ମୁଁ ଆକୁ କ୍ଷମା ଦେଇଥାନ୍ତି। ମୋ ମା ଶାରଳାଙ୍କୁ ଇଏ ଅପମାନିତ କରିବାକୁ ଆସିଛି, ମୋ ମଣ୍ଡଳରୁ ସାଙ୍ଗରେ ନେଇଯିବାରେ ଆସିଛି, ନେଇକି ପଳେଇବ ଏଠୁ, ଆକୁ ମୁଁ ଛାଡ଼ିଦେବି?
ଛାଡ଼ିବାର ନାହିଁ,
ତୋ ଗୁରୁ ତ ରହିଛି ମେଣ୍ଢା ହେଇ, ତୁ ଯଦି ପାରୁଛୁ ପାରେ, ତୋ ଶକ୍ତି ବଳରେ ଗୁରୁକୁ ମୁକୁଳା।
ତୁ ବି ମେଣ୍ଢା ହବୁ।
ଗୁରୁ ଶିଷ୍ୟ ଦି ଜଣ ଏଠୁ ପଳା, ଶାରଳାଙ୍କୁ ନବାର କଥା ଉଠାନା। ଗୋରଖନାଥ ନିଜର ସବୁ ଶକ୍ତି ସାରିଦେଲେ, ସବୁ ସାମର୍ଥ୍ୟ ସାରିଦେଲେ।
ଲଢ଼େଇ କଲେ,
ଯୋଉଠି ସ୍ୱୟଂ ବାଗ୍ଦେବୀ ମା ଶାରଳା ବିରାଜମାନ କରିଛନ୍ତି, ଯୋଉଠି ବିଷ୍ଣୁ ଶଙ୍କର ତାଙ୍କ ପାଦରେ ଖଟୁଛନ୍ତି, ଯୋଉଠି ମା ଅଷ୍ଟଭୁଜା ଅଷ୍ଟକୀଳାର ପ୍ରତୀକ, କିଏ ତାଙ୍କୁ ପାରିବ?
ସେଠି କିଏ ପାରିବ?
ଶେଷକୁ ନନା ହାତ ଟେକିଦେଲେ ଗୋରଖନାଥ।
ଗୋରଖନାଥ ବଞ୍ଚା।
କହିଲେ, ମା ଶାରଳା ଲୋ, ଆଉ ପାରୁନାହିଁ ଏବେ, ତୁ ମା ମୁଁ ପୁଅ, ଜନନୀ ବହବ ସେମିତି ସରଳା କୁପୁତ୍ର ଯାଇତୋ କୋଚିଦପି କୁମାତା ନ ଭବତି। ମା ମୋର ହାତ ଯୋଡୁଛି, ମୋ ଗୁରୁଜୀଙ୍କୁ ଟିକେ ବଞ୍ଚେଇ ଦେ। ଶାରଳା କହିଲେ, ବଞ୍ଚେଇ ଦେବି, କିନ୍ତୁ ସର୍ତ୍ତ। ନା କ'ଣ? ନା ତମ ଦି ଜଣଙ୍କ ଭିତରୁ ଜଣକୁ ଏଠି ରହିବାକୁ ପଡ଼ିବ।
ପଡ଼ିବ, କିଏ ରହିବ?
ନା କାହିଁ? ନା ଦି ଜଣ ଯାଇପାରିବନି। ଗୁରୁକୁ ଯଦି ମେଣ୍ଢାରୁ ପୁଣି ଭେଣ୍ଡା କରେଇଲୁ, ଗୁରୁ ଏକା ଯିବ ଗୋରଖପୁର, ତୁ ଯାଇପାରିବୁନି। ଆଉ ଯଦି ତୁ ଯିବୁ, ଗୁରୁ ଯାଇପାରିବ ନାହିଁ।
ନାହିଁ।
ଗୋରଖନାଥ ମନେ ମନେ ଚିନ୍ତା କଲେ, ମୁଁ ରହିଲେ କିଛି ନାହିଁ, କିନ୍ତୁ ଗୁରୁ ଯଦି ଏଠି ରହିଯିବେ ହଜାର ହଜାର ଶିଷ୍ୟ ଭାସିଯିବେ। କହିଲେ, ମା ମୁଁ ଏଇଠି ରହିବି, କିନ୍ତୁ ମୁଁ ତୋର କି ସେବା କରିବି?
ଗୁରୁ ଯିବେ।
ନା ତୋ ଗୁରୁକୁ ମୁଁ ମେଣ୍ଢାରୁ ପୁଣି ଭେଣ୍ଡା କରିଦେବି, ତୋ ଗୁରୁ ପଳେଇବ ସେଠିକି, କିନ୍ତୁ ଧନରେ ମୋ ଅଞ୍ଚଳ ଝାଡ଼ ଅଞ୍ଚଳ, ସମୁଦ୍ର ଉପକୂଳୀ ସନ୍ତସନ୍ତିଆ ଅଞ୍ଚଳ, ସର୍ପାଘାତ ବହୁତ ହଉଛି, ମୋ ଆଗରେ ରହିବୁ ନାହିଁ, ହାରିବା ଲୋକ ତମେ, ମୋ ପଛରେ ରହିବ।
ହଁ, ସାପକାଟି ଅଞ୍ଚଳ। ହଁ ହଁ ହଁ,
ଏ ମୂଲକରେ ଯେତେ ଲୋକଙ୍କୁ ସର୍ପାଘାତ ହବ, ତମ ଇଷ୍ଟଙ୍କ ସହିତ ବସିକି ତମେ ତାଙ୍କୁ ଭଲ କରିବ।
ସମସ୍ତଙ୍କୁ ଭଲ କରିବ ବାସ୍।
ଗୋରଖନାଥ ରହିଲେ ସେଇଠି।
ହଁ ମାରିଲେ। ତେଣୁ ମଚ୍ଛରନାଥ ଗଲେ ତାଙ୍କ ଜାଗାକୁ।
ବୁଝିଲ ନନା? ହଁ, ତାଙ୍କ ଜାଗାକୁ। ସେଇଠୁ ସାବରତନ୍ତ୍ର ରଚନା କଲେ କିଏ?
ହଁ ହଁ ହଁ
ଗୋରଖନାଥ। ଗୋରଖନାଥଙ୍କ ସାବରତନ୍ତ୍ରକୁ ଆଜି ବି ବିଶ୍ୱ ଝୁରୁଛି ନ।
ହଁ ହଁ, ସମସ୍ତେ ଜାଣନ୍ତି।
ନାଥ ସମ୍ପ୍ରଦାୟର ଯୋଗୀ ଭାରି ଶକ୍ତିଶାଳୀ ନନା। ହିମାଳୟରେ କୁଚ୍ଛର ସାଧନା କରିବେ, କଠୋର ସାଧନା କରିବେ। ଆରେ ତମର ମୋର ବା ଭେଟିଥିଲେ, କୋଉଠି ଦେଖିଥିଲେ?
ହଁ, ଆମେ ଦେଖା ହେଇଥିଲୁ। ହଁ, କୁମ୍ଭ ମେଳାରେ।
କୁମ୍ଭ ମେଳାରେ।
ହଁ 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 ହଁ, କେତେ ଆଲୋଚନା ହେଲା।
ଏଡ଼ିକି ଟୁଙ୍ଗି, ତା ଭିତରେ କେତେ ଆଲୋଚନା କଲେ। ମଝିରେ କ'ଣ କହୁଥାନ୍ତି? ମହିମା ବାଲେ କହୁଥାନ୍ତି, ହିମାଳୟ ପଳେଇବୁ, ଇଏ ସରିଗଲେ ପଳେଇବୁ, ମହିମା ବାଲେ।
ହଁ, ମହିମା ବୋଲେ ପଳେଇବୁ। ହଁ ଅଲେଖ।
କେଡ଼େ ବଡ଼ ଧୁନି ଜଳୁଥାଏ।
ହଁ ହଁ, ଚାଲିଛି ତ ଆଉ।
ଇଏ ହେଲା ସାବର ତନ୍ତ୍ରର, ଇଏ ତା ରଚୟିତା ଗୋରଖନାଥ।
ହଁ ନନା। ହଁ
ଅଧିକାଂଶ ଲୋକ ଏକଥା ବି ଜାଣିନାହାନ୍ତି, ଗୋରଖନାଥ ସାବର ତନ୍ତ୍ର ଲେଖିଥିଲେ ବୋଲି।
ହଁ ହଁ ହଁ, ସେଇ ଗୋରଖନାଥଙ୍କର ବିଶ୍ୱାସ ବଳରେ କେମିତି ସବୁ ଠିକଠାକ ହେଇଗଲା।
ହଁ ହଁ, କ'ଣ
ସେମିତିଆ କଥା ଗୋଟା ନନା ଶୁଣ। ବିଶ୍ୱାସ ମିଳଇ ହରି ଏ ବହୁ ଦୂର।
ତର୍କେ ବହୁ ଦୂର।
ଥରେ ଗୋଟେ ଶିଷ୍ୟ ଗୁରୁଙ୍କୁ ପଚାରିଲେ,
ହଁ ହଁ,
ଗୁରୁଜୀ, ମୁଁ କେମିତି ଶିବଙ୍କ ବର ପ୍ରାପ୍ତି ହେବି, ଶିବଙ୍କର କରୁଣା ଆଶୀର୍ବାଦ ଲାଭ କରିବି?
ଆଚ୍ଛା
ଆଚ୍ଛା, ଗୁରୁ ସେଇଠୁ ଭାବିଲେ କ'ଣ, ନୀରବ ରହିଲେ। କହିଲେ, ଆରେ ଶିଷ୍ୟର ମୁଁ ତ ଆଜି ଯାକେ ଭାବିନି ଯେ ଭଗବାନ ଶିବଙ୍କୁ ପାଇବି ନ ପାଇବି, କାଳେ ବି ନ ପାଇପାରେ। ତେଣୁ ଶିଷ୍ୟ କାହିଁ ଏକଥା ଭାବିଲା? ତଥାପି ହଉ, କ'ଣ ଭାବିଛି? ସେଇଠୁ ଶିଷ୍ୟର ମନ କଥା ଜାଣି ଗୁରୁ ସେଇଠୁ ଗୋଟେ ମନ୍ତ୍ର ଲେଖିଦେଲେ।
ଆଚ୍ଛା,
କହିଲେ, ଏ ମନ୍ତ୍ର ମନ ଧ୍ୟାନ ଦେଇ ନିରୋଳାରେ ଏକାକୀ ଭାବରେ ଜପ କଲେ ଶିବ ଦର୍ଶନ ଦେବେ, ଫଳ ଫଳିବ, ଶିବ ଦର୍ଶନ କରିବେ, ତୁ ଯାହା ମାଗିବାର କଥା ବର ମାଗି ନେଇଯିବୁ।
ଫଳ ଫଳିବ।
ଗୁରୁ ଦେଲେ ଶିବ ପଞ୍ଚାକ୍ଷରୀ ମନ୍ତ୍ର। ସେଇଠୁ ଶିଷ୍ୟ ଚାଲିଲେ, ଘୋର ଜଙ୍ଗଲ ଭିତରେ ଗୁମ୍ଫା ଭିତରେ ପଶିଗଲେ, କେହି କୁଆଡ଼େ ନାହାନ୍ତି। ହଁ, ପୁରା ନିରୋଳା ଧ୍ୟାନ ମଗ୍ନ ହେଇ ଶିବ ପଞ୍ଚାକ୍ଷରୀ ଜପିବାକୁ ଲାଗିଲେ।
ଆଚ୍ଛା
ଜପି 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 ମାସ ବିତିଗଲା, ବର୍ଷ ବିତିଗଲା, 2 ବର୍ଷ, 1.5 ବର୍ଷ, 2 ବର୍ଷ ବିତିଗଲା, ଆଉ ଶିବ ଦେଖା ଦେଲେନି ନା ଶିବ ଆସିଲେନି।
ଆଚ୍ଛା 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 ଆଚ୍ଛା,
ସେଇଠୁ ତାପରେ କିଛି ଦିନ ପରେ ସେଇଠୁ ତାଙ୍କ ମନ୍ତ୍ର ଜପ ବିଫଳ ହେଲା। ସେଇଠୁ କହିଲେ, ମୁଁ ଏତେ ଦିନ ତ ଜପିଲି, ବୋଧେ ମୁଁ ଭୁଲ ମନ୍ତ୍ର ଜପ କରୁଛି କି ଗୁରୁ ମୋତେ ଭୁଲ ପଥ ଦେଖେଇଲେ। ପୁଣି ସେଠୁ ଉଠି ପୁଣି ଗୁରୁଙ୍କ ପାଖକୁ ଗଲେ। କହିଲେ, ଗୁରୁଜୀ, ହେଲାନି, ଆଉ ସେ ମନ୍ତ୍ରରେ ମୁଁ ଶିବକୁ ଡାକି ପାରିଲି ନାହିଁ। ତାହେଲେ ଗୁରୁଜୀ କହିଲେ, ତାହେଲେ କ'ଣ କହୁଛ ତାହେଲେ? ନା, ମୋତେ ଗୋଟେ କାଳୀଙ୍କ ମନ୍ତ୍ର ଦିଅ, କାଳୀଙ୍କ ମନ୍ତ୍ର ଜପିଲେ ଶିବ ହିଁ ଦେଖାଦେବେ।
ଆଚ୍ଛା,
ହଁ, ସେ କାଳୀ ରୁଦ୍ର, ଶିବ ବି ରୁଦ୍ର। କହିଲା କାଳୀଙ୍କୁ ଜପିଲେ ରୁଦ୍ର ଦେଖାଦେବେ, ଆପେ ଆପେ ଆସିବେ, ବାପ ଆସିବାକୁ ବାଧ୍ୟ।
ଶିବ ଆପେ ଆପେ ଆସିବେ ଆଉ ମା ଆସିଲେ ବାପା ଆସିବାକୁ ବାଧ୍ୟ।
ଆଉ ଗୋଟେ ଆଇଡ଼ିଆ କରି ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ କହିଲେ ଆଉ ଗୋଟେ କାଳୀଙ୍କର ମନ୍ତ୍ର ଲେଖିବା ପାଇଁ।
ହଁ,
ଗୁରୁ ସେଇଠୁ କାଳୀଙ୍କର ଗୋଟେ ମନ୍ତ୍ର ଲେଖିଦେଲେ।
ଆଚ୍ଛା,
ସେଇଠୁ ଶିଷ୍ୟ ନେଇକରି ସେ ମନ୍ତ୍ରକୁ ନେଇ ପୁଣି ସେଇ ଜାଗାକୁ ଗଲେ। ସେଇ ଜାଗାରେ ଜପିଲେ ଜପିଲେ ଜପିଲେ, ଜପିବାକୁ ଆରମ୍ଭ କରିଛନ୍ତି। କ'ଣ କରିଛନ୍ତି? ଜପିବା ପାଇଁ କୁଣ୍ଡଳୀ କାଟିଲେ, ମନ୍ତ୍ର ଜପିଲେ, ଧୁନି କି ନିଆଁ ଲଗେଇଲେ। ଧୂପ ନିଆଁରୁ ଯେତେବେଳେ ଧୂପ ଜଳେଇଲେ, ବୁଝିପାରୁଛ, ଧୂପ ଏମିତି ବୁଲେଇଲେ ମା କାଳୀଙ୍କ ପାଖରେ, ଧୂପ ବୁଲେଇ ମନ୍ତ୍ର ଜପିବେ।
ହଁ
ସେଇଠୁ ଦେଖିଲେ ମା କାଳୀଙ୍କ ପାଖରେ ଯେତେବେଳେ ମୁଁ ଧୂପ ବୁଲଉଛି ଶିଷ୍ୟ, ସେ ଧୂଆଁଟା ଶିବଙ୍କ ନାକରେ ବାଜୁଛି।
ହଁ,
ଶିଷ୍ୟ ଭାବିଲା କାଳୀଙ୍କ ଧୂପ ଶିବ ନେଇଗଲେ କି?
ଆଚ୍ଛା
ଥିଲେ ଥିଲେ ତାଙ୍କ କୋଥଳିରୁ ତୁଳା ଟିକେ କାଢ଼ି ଶିବଙ୍କ ନାକରେ ବୁଜିଦେଲେ।
ଆଚ୍ଛା,
ତେମେ କାହିଁ ଆମ କାଳୀଙ୍କ ଧୂଆଁ ତେମେ ନେବ, ତେମେ ତ ଆଇଲନି, ଆଉ ଆମେ କେମିତି କ'ଣ ଆଣିବୁ ଆମେ ଜାଣିଛୁ। ଆଉ ଦେଖ, ଯେତେବେଳେ ନାକରେ ଦେଇଦେଲେ ତୁଳା, ଶିବ ସ୍ୱୟଂ ଆବିର୍ଭାବ ଉଠି ପଡ଼ିଲେ।
ହଁ,
ସେଇଠୁ କହିଲେ, ହଁ ଏଥର ତୁ କ'ଣ ବର ମାଗୁଛୁ ମୋତେ ମାଗେ। ଶିଷ୍ୟ ସେଇଠୁ କହିଲେ, ଶିଷ୍ୟ ତାଜୁବୁ ଆଉ କହିଲେ, ହେ ପ୍ରଭୁ, ମୁଁ ବର୍ଷ ବର୍ଷ ଧରି ତୁମକୁ ଡାକିଲି, କାହିଁ ତ ଦେଖାଦେଲେନି। ମୁଁ ଯେତେବେଳେ କାଳୀଙ୍କି ଡାକି ଧୂପ ବୁଲେଇଲି ସେତେବେଳେ ଆବିର୍ଭାବ ହେଲେ। ଶିବ ସେଇଠୁ କହିଲେ, ହେ ମୂର୍ଖ ରେ ମୂର୍ଖ ଶୁଣୁ, ତୁ ଯେତେବେଳେ ମୋତେ ଡାକୁଥିଲୁ ସେତେବେଳେ ମୋତେ ପ୍ରତିମା ଭାବି ଡାକୁଥିଲୁ। ଏବେ ତୁ ଯେତେବେଳେ ତୁଳା ନେଇ ମୋ ନାକରେ ଗୁଞ୍ଜିଦେଲୁ, ତୁ ସେତେବେଳେ ଭାବିଲୁ ଇଏ ସ୍ୱୟଂ ଶିବ କାଳେ କାଳୀଙ୍କର ଧୂଆଁ ଶୁଙ୍ଘିଦେବେ।
ଦଉଛୁ। ଆଚ୍ଛା,
ତେଣୁ ତୁ ସ୍ୱୟଂ ଯେତେବେଳେ ଭାବିଲୁ ମୁଁ ଆବିର୍ଭାବ ହେଇଗଲି। ବଢ଼ିଆ କଥା ନା? ତେଣୁ ବିଶ୍ୱାସ ମିଳେଇ ତୁ ଯଦି ତୁ ବିଶ୍ୱାସ କଲୁ ବୋଧେ ଇଏ ହେଉଛନ୍ତି ଶିବ, ବୋଧେ ନେଇଯାଉଛନ୍ତି ଧୂଆଁ।
ହରି, ସେଥିପାଇଁ ମୁଁ ସଜାଗ ହେଇଗଲି, ଜାଗି ଉଠିଲି।
ଏବେ କ'ଣ ମାଗୁଛୁ ମାଗେ। ଶିଷ୍ୟ ତାର ଭୁଲ ବୁଝିପାରିଲା, ତାପରେ ସିଦ୍ଧି ଲାଭ କଲା, ଶିବଙ୍କୁ ଦର୍ଶନ କରି ବର ପ୍ରାପ୍ତି ହେଲା। ନନା ଗୋଟେ ଗପ, ଏଥିରୁ ବି ଗୋଟେ ଗୀତ ମନେ ପଡୁଛି।
ହଁ, କଣ?
ଆହା ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର,
ଏ ଭାବନାରେ ବିରାଜନ୍ତି ନିଶ୍ଚୟ ଈଶ୍ୱର।
ଆହା ଶିବ ନାମ ଜପ କଲେ ବୈକୁଣ୍ଠ ପ୍ରାପ୍ତ।
ଆହା, ଶିବ ଥିଲେ ଦୁନିଆରୁ ନିଶ୍ଚୟ ମୁକତ।
ଆହା ନନା ଚାଲ ଯିବା।
ଆରେ ନନା, ଯିବା ସିନା, ଯିବା ଆଗରୁ ବିଦାୟ ନବା।
ହଁ ହଁ, ରୁହ।
କଣ?
ଢିଅ ଗୋଖର, ବାଲି ଗୋଖର, କଳା ନାଗ, କଟକଟିଆ ନାଗ, ଗୋରଖନାଥ ନାଗ, ଅଢ଼େଇ କିଆରିଆ ନାଗ, ଏ ସବୁ ନାଗରୁ ଆପଣମାନଙ୍କୁ ଯଦି କାମୁଡ଼ି ଥାଏ ତାହେଲେ ଆପଣ ଜଲ୍ଦି ଆସିବେ ମୋ ପାଖକୁ। ଗଦ ଗୋରଖନାଥ ନାମରେ ଗଦଟିଏ ନେବେ, ଗଦ ଖାଇଦେଇ ପାଣି ଢାଳି ବାଲ୍ଟିଏ ଗାଧେଇ ପଡ଼ିବେ, ସାପ ରୋଗରୁ ମୁକ୍ତି ପାଇଯିବେ।
ଯଦି ଆଜ୍ଞା ନିଜ ନାଁରେ ଲାଇଫ ଇନ୍ସୁରାନ୍ସ ଥାଏ ତାହେଲେ ନନା ପାଖକୁ ଆସିବେ। ଏଠିକି ଆସିକି ଆଜ୍ଞା କେହି ଭଲ ହେଇକି ଫେରି ନାହିଁ। ଯିଏ 4 ଦିନ ବଞ୍ଚିବା କଥା ଏଠି 2 ଦିନରେ ମରିବ। ଯିଏ 20 ମିନିଟ୍ ବଞ୍ଚିବା କଥା ଇଏ 10 ମିନିଟ୍ରେ ମାରିଦେବ। କାନ ସଫା କରୁଥିଲା ଆଜ୍ଞା ଗୋଟା କାଣ୍ଡ, ମତେ ମିଛରେ କହିଥିଲ ଅତୀତରେ କ'ଣ ମୁଁ ଗଛରୁ ପଇଲି ନା ତୁଠରେ ପଇଲି? ଓ କହିନଥିଲ?
ତମକୁ
ମାଡ଼ ଖାଇନଥିଲ ଲୋକଙ୍କ ଠାରୁ?
କିଏ କହିଲା?
ଯୋଉ ଟୋକା ମାଡ଼ ମାରିଥିଲେ ସେଇ କହିଲେ ଦେଇଛୁ ତାନେ, ଖୋଜୁଛନ୍ତି ଏବେ କାନ ଦିଟା ଫୁଟେଇବାକୁ।
କୋଉଠି ସେ କୋଉଠି ଅଛନ୍ତି ଦେଖାଇଦେଲେ?
ଦେଖା ହେଇଥିଲେ ରକ୍ତ ହାତା ହେଇକି ଅଛନ୍ତି, ଖାଲି ଏମିତି ଦେଖିବେ ତ ମାଡ଼ି ବସିବେ ବେକକୁ।
ହେଁ, ତମେ ତମ
କାନ ସଫା କଲ, ଜଣଙ୍କ କାନକୁ କଣା କଲ, ଆଉ ଯାହା ଯାହା ସବୁ ବୃତ୍ତି କାଢ଼ିଛ, ଯାହା ଯାହା କରିଛ, ଆଉ କାହାକୁ ଅଛପା ନାହିଁ। ଦିନା କେତେ କହିଲ ମୁଁ ଭଜନ ବିକିବି, ଆଉ ଦିନା କେତେ କହିଲ ମୁଁ ଆୟୁର୍ବେଦିକ ଡାକ୍ତର ହେବି, ଆଉ ଦିନା କେତେ କାନ ସଫା କଲ।
ନା କାନ ସଫାରୁ 2 ପଇସା ପାଇଥିଲି ଯେ।
ପାଇଥିଲ ଦି ମାଡ଼ ଯୋଉ ଖାଇଥିଲ।
ହଁ ନା, କହିବନି କାହାକୁ, କହିବନି କାହାକୁ।
କହିବି ନାହିଁ।
ନା ନନା,
ଇମାଟ ସିଏ ଏମିତି ବେକୁ କରୁଥାନ୍ତି, ଏମିତି ମାରୁଥାନ୍ତି।
ନନା କହନା, ଯୋଉ ମାଡ଼ ମାରି ପକେଇଲେ କହନା, ମୋ ଖଣ୍ଡିଆ ଦେଖୁନା ଚିହ୍ନ ଅଛି ସେତେବେଳେ ଯାଏଁ। ଏଇ
ଆମ ନନା ଆରମ୍ଭରୁ ଏ ଆଜ୍ଞା ହସେଇ ହସେଇ କାଶ ବାହାର କରିଦେଲା। ଦୁନିଆରେ କିଛି ବୃତ୍ତି ନାହିଁ ଯୋଉଠା ନନା କରିବନି। ମୂଷା ମାରି, ମଶା ମାରି, ଉକୁଡ଼ି ମାରି ବିକିବ।
ଦାନ୍ତ କାଠି ବେପାର ବି ନନା ମୁଁ ଜାଣିଛି।
ଜାଣିଛ, ଆଉ ଦିନେ ବହି ବିକୁଥିଲ, ଇଚ୍ଛା ହେଲେ ପଢ, ନହେଲେ ନାହିଁ ବିଞ୍ଚି ହୁଅ।
ଦରକାର ପଡ଼ିବ ନନା, ମୁଁ କୋଇଲା ଗୁଲି ବିକ୍ରି କରିକି ତେତେ ଚଳେଇବି।
ଆଜ୍ଞା ଏ ନନା ମତେ ଚଳେଇବା ସତ, ବାକି ଇଏ କହୁଥିବା ସବୁ କଥା ପଛରେ ବିଶୁଦ୍ଧ ଡହରାମି ଅଛି।
100ରୁ 99 ମିଛ ଅଛି। ପ୍ରକୃତରେ ମୋ ନନା ଖାଇବା ଛାଡ଼ିଦେଲେ, ଭିକ୍ଷା କରିବା ଛାଡ଼ିଦେଲେ, ଆଉ କିଛି ଜାଣିନାହିଁ। ହଁ, ରୋଷେଇ ବାସଟା ଭଲ କରେ। ଯାଉନା ଟିକେ ରୋଷେଇ କରିଦବ।
ଏ ରୋଷେଇ କରି ହେଉଛି?
ରୋଷେଇ। ମୁଁ କହିଲି ବା, ଲୋକ ନନା ଆମର ଭଲ ଜାଣେ।
ଭଲ କହିଛ ତ?
ହଁ, କର। ହଉ ଆଜ୍ଞା, ନନା ଟିକିଏ ପ୍ରଶଂସା ଶୁଣି, ଟିକେ ମିଠା କଥା ଶୁଣି ରୋଷେଇ ପାଇଁ ଚାଲିଗଲାଣି। ଆଜି ବି ବେଳ ହେଲାଣି, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠ, ମାନେ ନନା ଯୋଡ଼ି ଆଉ କଥା ପିଢ଼ିର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।